ପକ୍ଷୀଙ୍କର ଏହି କିଚିରିମିଚିରି ଶବ୍ଦ, ତା ସାଙ୍ଗକୁ ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ଆଉ ଏହାରି ମଧ୍ୟରେ ଯେଉଁଆଡ଼େ ଆଖି ବୁଲାଇଲେ ଦେଖିବାକୁ ମିଳୁଛି ସବୁଜିମା ଭରା ପାହାଡ଼, ଆଉ ତା ସାଙ୍ଗକୁ ଆନମନା କରୁଛି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର। ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ମନକୁ କରୁଛି ମତୁଆଲା। ଦୂର ଦୂର ବ୍ୟାପୀ ଚିକମିକ କରୁଥିବା ଏହି ଅଳସୀ ଫୁଲକୁ ଦେଖିଲେ ଲାଗୁଛି ସତେ ଯେମିତି ସୁନାର ଓଢ଼ଣୀ ମେଲି ବସିଛି ପ୍ରକୃତି ରାଣୀ। ଶୀତୁଆ ସକାଳର କୋହଲା ପବନ ବି ଚାରିଆଡ଼େ ଛୁଟାଇ ଦେଉଛି ଅଳସୀ ଫୁଲର ମହକ। ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କୋରାପୁଟ ଜିଲ୍ଲାରେ ଧୀରେ ଧୀରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। କିଏ ସେଲ୍ଫି ନେଇ ରଙ୍ଗୀନ ସ୍ମୃତିକୁ ସାଇତି ରଖୁଛି ତ ଆଉ କେହି ଉପଭୋଗ କରୁଛି ଅଳସୀ ଫୁଲର ମହକକୁ।
ବହୁତ ସୁନ୍ଦର ଜାଗାଟେ ଅଛି, ପାଖରେ ନଦୀ ନାଳ ଅଛି। ଆଉ ଓଡ଼ିଶାବାସୀଙ୍କୁ କହୁଛି, ଆସନ୍ତୁ କୋରାପୁଟ ଜାଗାରେ ବହୁତ ସାରା ଜିନିଷ ଅଛି। ଆମେ ଆସିକି ଏଇଠି ବହୁତ ଖୁସି ହେଲୁ। ଏଇଠି ଅଳସୀ ଫୁଲ ଅଛି, ବହୁତ କିଛି ଅଛି କୋରାପୁଟରେ, ବହୁତ ଖୁସି ଲାଗିଲା।
ବହୁତ ସାରା ଅଳସୀ ଫୁଲ ହେଉଛି, ସିନ୍ଟା ବହୁତ ଭଲ ଅଛି, ପାଖରେ ପାଣି ଫାଣି ସବୁ ଅଛି। ତ ଆମେ ରହିଗଲୁ ଏଇଠି, କିଛି ସେଲ୍ଫି ନେବୁ, ଆଇର ଉପଭୋଗ କରିବୁ କ'ଣ ଅଛି। ଏବେ ଶୀତ ଦିନ ଚାଲିଛି, ବହୁତ ଭଲ ଅଛି। ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କରୁଛି ଯେ କୋରାପୁଟକୁ ଆସନ୍ତୁ ଆଉ ଏଇ ଜାଗାକୁ ଭିଜିଟ୍ କରନ୍ତୁ।
କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଶୀତଦିନେ ଏହି ଜିଲ୍ଲାର ମନଲୋଭା ପରିବେଶ ହୋଇଉଠିଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଅନେକ କବି ଓ ଲେଖକଙ୍କ ସହ କଳାକାରଙ୍କୁ ବି ଆକର୍ଷିତ କରି ଟାଣି ଆଣିଥାଏ ଏହି ଅଞ୍ଚଳକୁ। ପାହାଡ଼ି ଜିଲ୍ଲାର ଏପରି ସୌନ୍ଦର୍ଯ୍ୟ ଦେଖି ପରିବେଶ ପ୍ରେମୀଙ୍କ ମନରେ ବି ଭରିଯାଏ ଅଫୁରନ୍ତ ଆନନ୍ଦ।
ଯେଉଁଟାକି ଅଳସୀ ଗଛ, ଏ ସୁନ୍ଦରତା ଦେଖିକି ବାଧ୍ୟ ହେଇକି ମୁଁ ରହିକି ଏ ଜାଗାର ଉପଭୋଗ କରୁଛି। ତ ଏଇଭଳିଆ ଜାଗା, ଏ ସୁନ୍ଦର ଜାଗା ଓଡ଼ିଶା ଛଡ଼ା, କୋରାପୁଟ ଛଡ଼ା ଆହୁରି ଅଲଗା କେଉଁ ଜାଗାରେ ମିଳିବାର ଚାନ୍ସ ନାହିଁ।
ଆପଣ ନିଜେ ଦେଖନ୍ତୁ, ବହୁତ ମାନେ ଭଲ ଫିଲ୍ ହେଉଛି ଆଉ very neat and clean air ଅଛି ଏଠି। ଆଉ ଏବେ ଏବେ ଯେଉଁ ଆମର ବ୍ରିଜ୍ ବି ରେଡ଼ି ହେଇଛି, ତିଆରି ହେଇଛି, ଆଉ ବହୁତ ଲୋକ ବି ଆସୁଛନ୍ତି, ଛତିଶଗଡ଼ରୁ ବି ଆସୁଛନ୍ତି ଆଉ ଓଡ଼ିଶାରୁ ବି ଆସୁଛନ୍ତି ଏଠି ଦେଖିବା ପାଇଁ।
ନିଜେ ଉପଭୋଗ ନ କଲେ ଅନୁଭବ କରିହେବନି କୋରାପୁଟ ଜିଲ୍ଲାର ଶୀତୁଆ ସକାଳର ମଧୁଆଲା ଦୃଶ୍ୟ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।